ଆଜି ଆମେ ଆଲୋଚନା କରିବା ହାଇପର ପିଗମେଣ୍ଟେସନ ମାର୍କ ବିଷୟରେ। ଏଥିସହିତ ଡାର୍କ ସର୍କଲ, ଆପଣଙ୍କ ଚେହେରାରେ ଦେଖାଦେଉଥିବା ଚର୍ମ କୁଞ୍ଚନ ଏବଂ ମୁହଁରେ ଦେଖାଦେଉଥିବା କଳା ବା ଲାଲ ଦାଗ ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ମୁହଁରେ ଦାଗ ରହିଲେ ତାହା ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ସେଥିପାଇଁ ଆଜି ଏକ ହୋମ୍ ରେମେଡି ପ୍ରସ୍ତୁତି ଏବଂ ତାହାର ପ୍ରୟୋଗ ବିଷୟରେ ଜାଣିବା, ଯାହାକୁ ଉଭୟ ମହିଳା ଏବଂ ପୁରୁଷ ବ୍ୟବହାର କରିପାରିବେ। ଆପଣଙ୍କ ଚେହେରାରେ ଯଦି ହାଇପର ପିଗମେଣ୍ଟେସନ ଯୋଗୁଁ ଦାଗ ଦେଖାଦେଉଥାଏ, ତାହେଲେ ଯେତେ କ୍ରିମ୍ ବା ଫେସୱାଶ ୟୁଜ୍ କଲେ ମଧ୍ୟ ସେହି ଦାଗ କମିନଥାଏ। ତେଣୁ ଆସନ୍ତୁ ଏହାର ଘରୋଇ ଉପଚାର ସମ୍ପର୍କରେ ଜାଣିବା ଏବଂ ଏଥିପାଇଁ ଆପଣଙ୍କୁ ଚାରୋଟି ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମତଃ ତୁଳସୀ ପତ୍ର, ଦ୍ୱିତୀୟରେ ଗୋଲାପ ଜଳ, ତୃତୀୟରେ ବେସନ, ଶେଷରେ ଲେମ୍ବୁ ରସ। ତେବେ ତୁଳସୀ ପତ୍ରରେ ଏପରି କିଛି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାକି ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ ଏବଂ ସ୍କିନ୍ ମଧ୍ୟରେ ଭିନ୍ନ ଭିନ୍ନ ଏନର୍ଜିକୁ ଠିକ୍ କରିବାର କାମ ମଧ୍ୟ କରିଥାଏ। ସେଥିପାଇଁ ପ୍ରଥମେ କିଛି ତୁଳସୀ ପତ୍ରକୁ ନେଇ ତାହାକୁ ଭଲ ଭାବରେ ସଫା କରିଦିଅନ୍ତୁ। ପରେ ଏହାକୁ ହେମଦସ୍ତା କିମ୍ବା ଶିଳ ନହେଲେ ଗ୍ରାଇଣ୍ଡର ବ୍ୟବହାର କରି ଏହାର ଏକ ପେଷ୍ଟ ତିଆରି କରନ୍ତୁ। ଆଉ ହଁ, ପେଷ୍ଟ ତିଆରି କରିବା ପୂର୍ବରୁ ଏଥିରେ ଆପଣ ଦ୍ୱିତୀୟ ସାମଗ୍ରୀ ପ୍ରୟୋଗ କରନ୍ତୁ, ଯାହାକି ଗୋଲାପ ଜଳ। 2 ଚାମଚରୁ 4 ଚାମଚ ଗୋଲାପ ଜଳ ଏଥିରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ, କାହିଁକିନା ରୋଜ୍ ୱାଟର ବା ଗୋଲାପ ଜଳ ଆପଣଙ୍କ ସ୍କିନ୍ର ଟେକ୍ସଚର ଆଣ୍ଡ ମଏଶ୍ଚର ପାଇଁ ବହୁତ ଭଲ ଜିନିଷ ଅଟେ। ତେବେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ 1 ଚାମଚରୁ 2 ଚାମଚ ବେସନ ମିଶାଇ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଆଉ ଶେଷରେ ଏଥିରେ ଅଧ ଚାମଚ ଲେମ୍ବୁ ରସ ପକାଇ ଏହାକୁ ଭଲ ଭାବରେ ମିଶାନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଷୟରେ। ଆପଣ ଏହି ପେଷ୍ଟକୁ ନିଜ ମୁହଁରେ ଫେସ୍ ପ୍ୟାକ୍ ଭଳି ଲଗାଇ ପାରିବେ ଏବଂ ସମ୍ପୂର୍ଣ୍ଣ ଚେହେରାରେ ଲଗାଇ 10ରୁ 15 ମିନିଟ୍ ଏହାକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବେ। ତେବେ ଏହା ଭଲ ଭାବରେ ଶୁଖିଯିବା ପରେ ଚମଡ଼ାକୁ ଟାଣି ଧରିବା ପରି ଆପଣ ଅନୁଭବ କରିପାରିବେ। ସେତେବେଳେ ସାଧା ପାଣିରେ ମୁହଁକୁ ଭଲ ଭାବରେ ଧୋଇଦେବେ। ଆଉ ହଁ, ପ୍ରତିଦିନ କେବଳ ଥରେ ନିଜ ଚେହେରାରେ ଏହାକୁ ଆପ୍ଲାଏ କରନ୍ତୁ। ଦେଖିବେ, 7ରୁ 10 ଦିନ ଏପରି ଲଗାଇବା ଦ୍ୱାରା ଆପଣଙ୍କ ଚେହେରାରେ ଥିବା କଳା କିମ୍ବା ଲାଲ ଦାଗ ଏବଂ ଡାର୍କ ସର୍କଲରେ ବହୁତ ପାର୍ଥକ୍ୟ ଦେଖିବାକୁ ପାଇବେ। ତେବେ ହାଇପର ପିଗମେଣ୍ଟେସନକୁ ଭଲ କରିବା ପାଇଁ ଆପଣଙ୍କୁ ଅନ୍ୟ କିଛି ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଭିଟାମିନ୍ ଏ, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ପଦାର୍ଥ ଅଧିକ ସେବନ କରିବେ, ଅଧିକରୁ ଅଧିକ ପାଣି ପିଇବେ ଏବଂ ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବେ। ଏଥିସହିତ 7ରୁ 8 ଘଣ୍ଟା ନିଦ ନିହାତି ନିଅନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ଏବଂ ସୁନ୍ଦର ଚେହେରା ପାଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।